Hello friends, welcome to my YouTube channel. ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି ମୋତେ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆରମ୍ଭ ହେଲା ଦ୍ୱିପହର ବେଳାରୁ। ରୋଷେଇବାସ ସାରିକି ସବୁ କାମ ମୋର ଫିନିଶ୍, ଆମର ସରିଯାଇଛି। ମା ମାର୍କେଟ ଯାଇଛନ୍ତି, ମାର୍କେଟରୁ ଏବେ ଆସୁଥିବେ ଫେରିକି, ମାନେ ବହୁତ ସମୟ ହେଲା ଗଲେଣି। ତ ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ କରିବି ଆପଣଙ୍କ ପାଖରେ ଯାଇକି ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ ଆଉ ଆପଣମାନେ ଯାଇକି ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଦିନଟି କେମିତି କଟୁଛି ଦେଖିବା। ଆପଣମାନେ କେହି ବି ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁ ନାହିଁ, କାରଣ ଲାଷ୍ଟ ଯାଏ ରହିଲେ ସିନା ଦେଖିବେ କ'ଣ ହେଲା କ'ଣ ନାହିଁ। ତ ଲାଷ୍ଟ ଯାଏ ରୁହନ୍ତୁ ଆଉ ଦେଖନ୍ତୁ। ମିଟୁଆ, ଖାଇବୁଆ? ଭୋକ ଲାଗିଲାଣି ବୋଲି ଚିଲଉଛି ସେତୁ କ'ଣ। ଆ ଖାଇଦେ ଆସି। ଏଠି ଆଙ୍କୁ ବି ଭୋକ ଲାଗିଲାଣି। ନିଅ। ମିଟୁ, ଖାଇଦେ। ସେ ଖାଇଦେଲେ, ରମ୍ୟ ଜୁଲିଏଟ୍, ତୁ ଖାଇଦେ। ତାର ଜାଗାଟି ବି ପରିଷ୍କାର ହେଇନି, ନୁଙ୍ଗୁରା ହେଇଯାଇଛି ପୁରା। ମିଟୁ ଆଉ ରମ୍ୟ ଜୁଲିୟନକୁ ଖାଇବାକୁ ଦେଇଦେଲି। ତାପରେ ମାନେ କମ୍ପ୍ୟୁଟର କ୍ଲାସ୍ ଯିବି ବୋଲି ସକାଳୁ ଲୁଗାପଟା କିଛି ସଫା କରିନଥିଲି, ଭିଜେଇ ଦେଇକି ପଳେଇଥିଲି। ତାକୁ ସବୁ ଏବେ ସଫା କରି ଛାତ ଉପରକୁ ଆସିଛି ଶୁଖେଇବା ପାଇଁ। ଏବେ ଟିକେ ଖରା କଲା, ସେଥିପାଇଁ ତଳେ ବି ଯେଉଁ ଲୁଗା ଶୁଖିଥିଲା ତାକୁ ବି ନେଇ ଆସିଛି। ଯାଉଛି ଏବେ ଶୁଖେଇ ଦିଏ ଛାତ ଉପରେ ଲୁଗା ସବୁ। ଆଉ ଗୋଟେ ଛୁଆକୁ ଆମର ଦେଖ, ଦିପରିଆ ବସିକି କାମ ସାରିକି ତାର ଫଟୋ ଆଉ ରିଲ୍ସ ବନଉଛି। କି ପୋଜ୍ ତାର! ଏଇ ଶାଢ଼ୀଟା ମା କାଲି କିଣିକି ଆଣିଥିଲେ। କେମିତି ଲାଗୁଛି ଆପଣମାନେ କହିବେ, ଭଲ ଲାଗୁଛି କି ନାହିଁ। ଫୁଲ୍ ଛିଡ଼ା ତ। କେମିତି ଲାଗୁଛି ଶାଢ଼ୀଟା ନିହାତି କମେଣ୍ଟରେ ଜଣେଇବେ। କାଲି ମା ଏଇଟା ନୂଆ କିଣିକି ଆଣିଥିଲେ, ତାକୁ ସେ ଆଜି ପିନ୍ଧିକି ରିଲ୍ସ ବନଉଛି ଆସିକି ଛାତ ଉପରେ ଖରା ବେଳଟାର। ଥାଉ ଥାଉ। ଆମ ସୁନ୍ଦରୀ ବୋହୁରାଣୀ ଗେଟଅପ୍କୁ ଟିକେ ଦେଖନ୍ତୁ। ଓହ, ଏଥର ଫଗୁଣରେ ଆମର ବାଜା ବାଜିଆ ଆଉ ରସଣି ଫୁଟିଆ ଆଉ। ଇସ୍, କି ହସ! ପୁରା ବୋହୁରାଣୀ। ମଥାର ନାଲି ଟିକିଲି, ପୁଣି ହାତରେ ମେହେନ୍ଦି। ଇସ୍, ମ୍ୟାଡ଼ାମଙ୍କର ମେହେନ୍ଦି ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟରେ ବି ଜଣେଇବେ। ଦେଖା ଟିକେ ଭଲସେ ଦେଖା। ହଉ, ମୋତେ ତ ଭଲ ଲାଗୁଛି, ସୁପର। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁଠି ଟିକେ କାମ କାର୍ଯ୍ୟ ମାନେ ମେହେନ୍ଦି ପାଇଁ ଦରକାର ପଡ଼ିବ, କଣ୍ଟାକ୍ଟ କରିବେ ଆମ ଝିଅକୁ। ସେ ଯାଇକି ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ମେହେନ୍ଦି କରିଦେଇ ଆସିବ, ହାତରେ ପୁରା ଚିତ୍ର କାଟିଦେବ ରଙ୍ଗ ବେରଙ୍ଗର। ହଉ, ଠିକ୍ ଅଛି, ସେ ଏବେ ଡାକିଲାଣି, ମୁଁ ଯାଉଛି ତା ଦୁଇଟା ଫଟୋ ଉଠେଇ ଦିଏ କ୍ୟାମେରାମ୍ୟାନ୍ ହେଇକି। ତାପରେ ଲୁଗା ଶୁଖେଇଦେବି। ଖରା ତ ପ୍ରବଳ ଏଇ ମାନେ ସକାଳୁ ପୁଣି ଟିକେ ଛାଇ ଥିଲା, ମାନେ ଏତେ ହାଲକା ପାଗ ଥିଲା, ଖରା ନଥିଲା। ଏବେ ବହୁତ ଖରା। ମୁଁ କ୍ୟାମେରାମ୍ୟାନ୍ ହେଇକି ଫଟୋ ଉଠେଇବି, ଆପଣମାନେ ବି ତାର ସବୁ ପୋଜ୍ ଦେଖନ୍ତୁ, କେମିତି ସେ ପୋଜ୍ ନେଉଛି। ସେ ଆମର ପୋଜ୍ କୁଇନ୍। ମୋତେ ଏତେ ପୋଜ୍ ନେବା ଆସେନି, କିନ୍ତୁ ତାକୁ ବହୁତ ଭଲ ଭାବରେ ପୋଜ୍ ନେଇ ଆସେ। ତ ଆପଣମାନେ ବି ରହିକି ଦେଖନ୍ତୁ ସେ କେମିତି ପୋଜ୍ ନେଉଛି। ପୋଜ୍ ନମ୍ବର 1, ତାପରେ ଆସୁଛି ପୋଜ୍ ନମ୍ବର 2।
ଉଠ ଉଠ ଚାଲିବ।
Pose number 2। Madam ତାଙ୍କର ବହୁତ ସାରା ପୋଜ୍ ଦେଇକି ବହୁତ ସାରା ରିଲ୍ସ ଫଟୋ ବି ଉଠେଇଦେଲେ। ଆଉ ମୁଁ ଫୋନ୍ ଧରିକି ମାନେ ତା ଫଟୋ ଭଲସେ ଉଠେଇ ପାରିଲିନି ବୋଲି ସେଥିପାଇଁ ଅଧାରୁ ମୋ ଭିଡ଼ିଓ ବି ରଖିଲି। ତ ତାପରେ ତାର ପୋଜ୍ ଦେବା ଇଏ ସରିଗଲା। ମୁଁ ଯାଉଛି ଏବେ ମୋର ଲୁଗା ଶୁଖେଇ ଦିଏ। ଖରା ପ୍ରବଳ, ଖରାରେ ଗୋଟେ କାମ ଲଗେଇଦେଲେ ମ୍ୟାଡ଼ାମ୍ ତାଙ୍କର ଫଟୋ ଉଠାଇବା ପାଇଁ, ସେଥିପାଇଁ ଖରାରେ ବହୁତ ସମୟ ଛିଡ଼ା ହେଲିଣି। ମୋ ମୁହଁ ପୁରା କଳା ହେଇଯିବ, ସିଏ ଆହୁରି ସୁନ୍ଦରୀ ହେଇଯିବେ। ତ ଯାଉଛି ଏବେ ମୁଁ ମୋର ଲୁଗା ଶୁଖେଇ ଦେଇକି ଜଲ୍ଦି ଜଲ୍ଦି ତଳକୁ ପଳାଉଛି। ମ୍ୟାଡ଼ାମ୍ ତାଙ୍କର ରିଲ୍ସ ଆଉ ପୋଜ୍ ନେଇକି ପୁରା ଝାଳ ହେଇଯାଇଛନ୍ତି, ଦେଖନ୍ତୁ ପୁରା କେମିତି ଅବସ୍ଥା।
ଯିବା ଏବେ ତଳକୁ। ଯାହା ହଉ, ମୋର ବି ଲୁଗା ସଫା। ଆଉ ତାଙ୍କର ପୋଜ୍ ଦେଇକି ଫଟୋ ଉଠା, ରିଲ୍ସ କରା ସବୁ ସରିଗଲା। ଏବେ ତଳକୁ ପଳେଇ ଆସିଲୁ। ଆଉ ମୁଁ ଯେଉଁ ତ ଫଟୋ ଉଠେଇନି, କ୍ୟାମେରାମ୍ୟାନ୍ ହେଇକି ଫୋନ୍ ଧରି, ତୁ ବାଲ୍ଟି ଧରିବୁ ନା କ'ଣ ଧରିବୁ? ଯିବା ଏବେ ଖାଇଦେବା, ଭୋକ ଲାଗିଲାଣି। ମା ମାର୍କେଟରୁ ପରିବା ନେଇକି ଆସିଛି, ଯାଉଛି ଏବେ ତାକୁ ଫ୍ରିଜରେ ସବୁ ରଖିଦେବି। ଫ୍ରିଜ୍ ପୁରା ଖାଲି, କିଛି ନାହିଁ। କେବଳ ଆମ ଧୁବୁ ଚୁବୁଙ୍କ ପାଇଁ କ୍ଷୀର ଅଛି, କେବଳ ତାଙ୍କରି କ୍ଷୀର। ଆମ ବିଲେଇ ଧୁବୁ ଚୁବୁ। ଫୁଲକୋବି ଆଣିଛି ମା, ଭେଣ୍ଡି। ଆଜି ବହୁତ ଦିନ ପରେ ଟମାଟୋ ଆସିଛି ଆମ ଘରକୁ। ମାନେ ଆସେ ଏମିତି 250 କି ଅଧ କିଲୋ, ଆଜି ପୁରା 1.5 କିଲୋ ମା ନେଇକି ଆସିଛନ୍ତି। ରେଟ୍ ବୋଧେ କମ୍ ଅଛି। ଆପଣଙ୍କ ଆଡ଼େ ଟମାଟୋ ରେଟ୍ କମିଲାଣି କି ନାହିଁ, କେତେ ଅଛି, କମେଣ୍ଟରେ ଜଣେଇବେ। ରଖିଦେଲି ସବୁ ପରିବା ଫ୍ରିଜରେ। ଏବେ ଖାଇବା ପାଇଁ ବସିଗଲେ ଆମେ ଦୁଇ ଭଉଣୀ। ଲାଇନ୍ ବାଲା ଆସିଥିଲେ, ସବୁ ମାନେ ସୁଇଚ୍ ଫୁଇଚ୍ ସବୁ ଆମର ଏପଟ ସେପଟ ଥିଲା, ବୋର୍ଡ଼ ଫୋର୍ଡ଼ ବି କିଛି ବସେଇବାର ଥିଲା, ସେଥିପାଇଁ ସେମାନେ ଆସିଥିଲେ। ବୋର୍ଡ଼ ଫୋର୍ଡ଼ ସୁଇଚ୍ ସବୁ ପୁରା ଠିକ୍ଠାକ୍ କରିକି ସେମାନେ ଖାଇକି ଗଲେ। ତ ଏବେ ଆମେ ଦୁଇ ଭଉଣୀ ବସିଯାଇଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବେ, ଆଜି ମଙ୍ଗଳବାର ତ ଭେଜ୍ ବାର। ଦେଖାଯାଉ ଭେଜ୍ରେ ଆଜି କ'ଣ ହେଇଛି। ଦେଖାଯାଉ, ମୁଁ ତ ଦେଖିଛି, ଆପଣମାନେ ଦେଖନ୍ତୁ ଭେଜ୍ରେ ଆଜି କ'ଣ ଆଇଟମ୍ ହେଇଛି ଆମର। ମ୍ୟାଡ଼ାମ୍ ବସି ସାଲାଡ଼ କରୁଛନ୍ତି କାକୁଡ଼ି, ଟମାଟୋ, ପିଆଜରେ। ଟମାଟୋ ରେଟ୍ଟା କମିଯାଇଛି ବୋଲି ଆଉ ସାଲାଡ଼ କରୁଛୁ, ଭଲ। ଆଉ ମା ପୁରା 1.5 କିଲୋ ଟମାଟୋ ଆଣିଛି, ସେ ତ ପୁଣି ଟମାଟୋକୁ ସାରିବ। ଆଉ ଅଛି ଭେଜ୍ ଥାଳି, ଦେଖନ୍ତୁ, ଭାତ, ଡାଲମା, ଆଉ ଏଇଟା ହେଲା ଭଜା ଆଉ ଶାଗ। ଏବେ ଜଲ୍ଦି ଜଲ୍ଦି ବସିକି ଖାଇଦେବା ପେଟ ଫୁଲ୍ କରିକି। କିଏ ଖାଇବା ଆମ ସହିତ ଜଲ୍ଦି ଜଲ୍ଦି ଆସନ୍ତୁ। ତା ଲଙ୍କା ଦଳା ଦେଖନ୍ତୁ, କେତେ ଲଙ୍କା ଦଳିଛି, ପୁରା ପାଚିଲା ଲଙ୍କା ସବୁ ଦଳିଛି। ଏଇ ଗୋଟେ ପାଚିଲା ଲଙ୍କା, ଏଠି ଗୋଟେ ଆଉ ସେଠି ଗୋଟେ, ଏଇଭଳିଆ ଲଙ୍କା ଦଳିଛି। ମାନେ ଏତେ ରାଗ ବାସ୍ନା ହେଉଛି, ମାନେ ଖାଇମି କେମିତି ଟେନସନ୍ ହେଲାଣି। ଆଜି ପୁରା ଡାକ୍ତରଖାନା ସେ ଯାଇକି ମୋତେ ଧରେଇବ ଇଏ ସାଲାଡ଼ ଖାଇକି। ପୁରା ରାଗ ପ୍ରବଳ କରିଛି, ତା ବାସ୍ନାରୁ ମୁଁ ଜାଣିପାରୁଛି। ତ ଖାଇ ନାହିଁ, ଖାଇଲେ ଦେଖିବା। ରାଗ ତ ନିହାତି ହେଇଛି, ମୁଁ ସିଓର। ଆଉ ମୁଁ ବି ରାଗ ଖାଏ, ତ ରାଗ ବାସ୍ନା ବି ବହୁତ ବଢ଼ିଆ ଅଛି। ଯିବା ଖାଇବା ଷ୍ଟାର୍ଟ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ଘରେ ଟ୍ୟୁସନ୍ କରେ। ଆଉ ଆଜି ପିଲାମାନେ ସବୁ ଆସିଥିଲେ, ତିନି ଜଣ ପିଲା ମୋର ଆସିଛନ୍ତି ଟ୍ୟୁସନ୍ ହେବା ପାଇଁ ଘରକୁ। ସେମାନଙ୍କ ଆଜି ଗୋଟେ ମୁଁ ଟେଷ୍ଟ କରିବି। ଟେଷ୍ଟ କରିବି ନା? ହଁ ମାନୁନା, ବଡ଼ ଖାଲି ମୁଣ୍ଡ ହଲଉଛ କାଇଁ? ହଉ, ସେମାନଙ୍କୁ ଗୋଟେ ଟେଷ୍ଟ କରିବି, କ୍ୱଶ୍ଚେନ୍ ପଚାରିବି, ଦେଖିବା ସେମାନେ ଠିକ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ତମମାନଙ୍କୁ ମୁଁ 10ଟା କ୍ୱଶ୍ଚେନ୍ ପଚାରିମି, ଯିଏ କହିବ ସିଏ ହାତ ଟେକିବ, ହେଲା? ସେ ଅନୁସାରେ ଆନ୍ସର୍ ଦେବ। ଦେଖିବା କିଏ କେତେଟା କ୍ୱଶ୍ଚେନ୍ରେ ଆନ୍ସର୍ ଦେଉଛି। ସେଇଟା ହେଲା ଏମାନଙ୍କର ଟେଷ୍ଟ। ସେମାନଙ୍କୁ ମୁଁ 10ଟା କ୍ୱଶ୍ଚେନ୍ ପଚାରିବି, ସେମାନଙ୍କ ଲେବୁଲରେ, ମାନେ ସେମାନେ ଜାଣିଥିବା କ୍ୱଶ୍ଚେନ୍ ପଚାରିବି। ଦେଖିବା କିଏ କେତେ ମନେ ରଖିଛି ପାଠକୁ, କ'ଣ ଜାଣିଛନ୍ତି ଏମାନେ। ଜେନେରାଲ ନଲେଜ ଚିକେନର ଆଜି ମୁଁ ୟାଙ୍କୁ ଟେଷ୍ଟ କରିବି ଆଉ 10ଟା କ୍ୱଶ୍ଚେନ୍ ପଚାରିବି, ଦେଖିବା ସେମାନେ କେତେଟା କ୍ୱଶ୍ଚେନ୍ର ଆନ୍ସର୍ ଠିକ୍ ଦେଇପାରୁଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସେମାନଙ୍କର ଏକ୍ଜାମ୍। ଏମାନେ ହେଲେ ମୋର ସବୁ ଷ୍ଟୁଡେଣ୍ଟ। ଏମାନଙ୍କୁ ମୁଁ ଆଜି କ୍ୱଶ୍ଚେନ୍ ପଚାରିକି ଟେଷ୍ଟ କରିବି, ଦେଖିବା ସେମାନେ କ'ଣ କହୁଛନ୍ତି। ଆଉ ତମମାନଙ୍କୁ ମୁଁ ପଚାରିମି, ତମମାନେ ସବୁ ଯିଏ ଆନ୍ସର୍ ଜାଣିଛ ହାତ ଟେକିବ। ତାର କେହି ମାନେ ଏକା ସାଙ୍ଗରେ କହିବନି, ସମସ୍ତେ ହାତ ଟେକିବ। ଆଉ ଯିଏ ଭୁଲ କରିବ ସେଇ ବେତ ଅଛି, ଏଥିରେ ପିଟା ଖାଇବ ସେ। ହେଲା, କ୍ୱଶ୍ଚେନ୍ ଏବେ ପଚାରୁଛି, ଷ୍ଟାର୍ଟ କରୁଛି। ହେଲା, ଆମ ଶରୀରର ଥିବା ହାତ, ଗୋଡ଼, କାନ, ଆଖିକୁ କେଉଁ ଅଙ୍ଗ କୁହାଯାଏ? ଠିକ୍ ଅଛି, ଆନ୍ସର୍ ଶୁଭମ କହିଦେଲା, ଭେରି ଗୁଡ୍। ତାପରେ ଆଉ ଗୋଟେ କ୍ୱଶ୍ଚେନ୍ ପଚାରୁଛି, ଆମ ଶରୀରର କେଉଁ ଅଙ୍ଗରେ ଆମେ ତିଳକ ଲଗାଇଥାଉ? ବ୍ରହ୍ମାନନ୍ଦ କହିଲା, ଭେରି ଗୁଡ୍। ତାପରେ ହାତ ଟେକିବ, କେହି କହିବନି, ତମେ ସବୁ ଏକା ସାଙ୍ଗରେ କହିଦେଉଛ। ତାପରେ କହିଲ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? କିଏ କିଏ କହିବ? ହାତ ଟେକ। ଆମର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। କିଏ? ନରେନ୍ଦ୍ର ମୋଦି। ତାଙ୍କର ଭଲ ନା କ'ଣ? ବାସ୍, ସେଇଟା ତୁ କଣ ଭାବୁଥିଲୁ କ'ଣ ପାଇଁ ଜାଣିପାରୁନୁ କି? ହଉ, ତାପରେ କହିଲ, ଆମର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
Very good. କ'ଣ? ହଁ। ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ?
ଭାତ।
Very good. କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ପାଟି। ଜିଭ। କ'ଣ? ଜିଭ। ତୁମ ବାପାଙ୍କର ଭଉଣୀ ତୁମର କ'ଣ ହେବ?
ବାପାଙ୍କର ଭଉଣୀ ପିଇସୀମା।
ପିଇସୀମା ହେବେ। ସେ ଏକିଟିଆ କହୁଛି, ତମ ଦି ଜଣ କାହିଁ କାହିଁ ହାତ ଟେକୁନ ତ, ଖାଲି ଏମିତିଆ କହୁଛ।
ଜଣେ ଜଣେ କହିଲା ବେଳକୁ ହବ, ସବୁ କହିଲା ବେଳକୁ ମନେ ପଡୁନି।
ହଉ। ଆମେ କେଉଁ ପର୍ବରେ ଦୋଳି ଖେଳୁ?
ରଜ।
ରଜ ପର୍ବରେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କେଉଁ ପର୍ବ ଭାବରେ ପାଳନ କରାଯାଏ? ଶ୍ରୀକୃଷ୍ଣ ଜନ୍ମଦିନକୁ କେବେ ପାଳନ କରୁଛନ୍ତି ଆମେ, କେଉଁ ପର୍ବ ରୂପର? ଜନ୍ମାଷ୍ଟମୀ। କେଉଁ ପର୍ବରେ ତୁମେ ଦୀପ ଜାଳ?
ଦୀପାବଳି।
ଦୀପାବଳି। କେଉଁ ପର୍ବରେ ଆମେ ଡଙ୍ଗା ଭସାଇଥାଉ? ଡଙ୍ଗା ଭସାନ୍ତି।
ରଜ।
ହେଇ, କାର୍ତ୍ତିକ ପୂର୍ଣ୍ଣେଇ। କ'ଣ? ଡଙ୍ଗା ଭସା ପୁନେଇ ଯୋଉ। ତାପରେ କୁହ, ତମ ମାଙ୍କର ବାପା ତୁମର କ'ଣ ହେବେ?
ମାଙ୍କର ବାପା।
ହଁ, ଅଜା। ତମ ମାଙ୍କର ଶାଶୁ ତୁମର କ'ଣ ହେବେ?
ଜେଜେମା।
ହଁ। ଶୁଭମ, କ'ଣ ହେଲା, ବସୁଛୁ କାହିଁକି? କେଉଁ ପ୍ରକାର ଖାଦ୍ୟ ଖାଇଲେ ଦାନ୍ତ ପୋକ ଲାଗିଥାଏ?
ମିଠା। ମିଠା, ଚିନି।
10ଟା ହେଲାନି ନା? ଗଣିଛ ନା କି? କେତେଟା? ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ?
ଲକ୍ଷ୍ମୀ। ଲକ୍ଷ୍ମୀ।
Very good. ହଁ, ମା ଲକ୍ଷ୍ମୀ। କେଉଁ ଦେବତାଙ୍କୁ ବିଦ୍ୟାଦାତା କୁହାଯାଏ? ବିଦ୍ୟାଦାତା କାହାକୁ କୁହାଯାଏ? ବିଦ୍ୟାଦାତା ଆଗକୁ ଆସୁଛି।
ଗଣେଶ ପୂଜା।
ଗଣେଶଙ୍କୁ ବିଦ୍ୟାଦାତା କୁହାଯାଏ। ଗଣେଶ ପୂଜା ନୁହେଁ, ଗଣେଶଙ୍କୁ ବିଦ୍ୟାଦାତା କୁହାଯାଏ। ତାପରେ କହିଲ, ମା ତାରିଣୀଙ୍କର ପ୍ରିୟ ଫୁଲ କ'ଣ? ହେଇ, ମା ତାରିଣୀଙ୍କର ପ୍ରିୟ ଫୁଲ କ'ଣ?
ମନ୍ଦାର ଫୁଲ।
ମନ୍ଦାର ଫୁଲ। ଆଉ ଫଳମାନଙ୍କ ଭିତରେ ରାଜା କିଏ?
ଆମ୍ବ।
Very good. ଏବେ 10ଟା ହେଇଗଲା। ହଁ, ରଖିଦିଅ। ସୁନା ପୁଅ, ସୁନା ଝିଅ। ଫ୍ରେଣ୍ଡସ୍, ଦେଖିଲେ, ମୁଁ ମୋ ଟ୍ୟୁସନ୍ ପିଲାମାନଙ୍କୁ ସବୁ କ୍ୱେଶ୍ଚନ୍ ପଚାରୁଥିଲି, ସେମାନେ ଆନ୍ସର୍ କହୁଥିଲେ। ସେମାନଙ୍କୁ ଗୋଟେ ଟେଷ୍ଟ କରୁଥିଲି। ତ ସେମାନେ ତ ଛୋଟ ଅଛନ୍ତି, ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ କହିଲି କି ତୁମେ ଜଣେ ଜଣେ ହାତ ଟେକିବ, କିନ୍ତୁ ସେମାନେ କିଏ କେତେବେଳେ ପାଇଲା, ସମସ୍ତେ ମିଶେଇ ମାସେଇ କହିଦେଲେ। ତ କିଛି ଆନ୍ସର୍ ସେମାନେ ଠିକ୍ କହିଲେ ଆଉ କିଛି ଆନ୍ସର୍ ସେମାନେ ଭୁଲ କହିଲେ। ତ ଆପଣମାନେ ମୋ ଭିଡ଼ିଓରେ ଏତେ ପର୍ଯ୍ୟନ୍ତ ରହିକି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଟାଟା।